ଥିଲା ଲୁଗା ଦୋକାନ। ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଆମ ବ୍ଲଗ ଭଲ ଲାଗିଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ମନେ କରିକି ସବସ୍କ୍ରାଇବ କରିବେ ଆଉ ନ୍ୟୁ ବ୍ଲଗ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଟିକେ ନେଇଯିବା, ଛକକୁ ନେଇଯିବା।
ନେଇଯାଅ।
ଆଉ ଉତ୍ସାହ କରୁନ।
କେତେ ଉତ୍ସାହ କରିବି?
ଛୁଆ, ହଁ, ଖାଇଗଲା ଜଲ୍ଦି। ଆଇଲୁ।
ନଉନୁ।
ସଇଲା।
ଗଲି ଗଲି, ଆସିଲା ବେଳକୁ ତ ବାବା ସବୁ ଖାଇ ଦେଇଥିବେ।
ଗରମ ଗରମରେ ଖାଇବା ଭଲ ଲାଗିବ। ଏଇଟା ତ କାଢ଼ିବ, ଆଉ ବେଶୀ କଡ଼ା କରନ୍ତୁ। ଆଉ କଡ଼ା ହବା ଲାଲ ହେଇଯାଉଛି। କି ହେଲା?
ତତଲା ହେଇଥିବ ବାପା, ଥଣ୍ଡା ଛାଡ଼ି ଏଠା।
ଦେଖିଦିଅନ୍ତୁ ପୁରା ଦି ଯାଙ୍କର କେମିତି କାମ, ପୁରା ଧଇଁ ସଇଁ ପଡ଼ିଲେଣି। ଝାଳ ବହୁଛି ନା?
ଝୁଳ ବହୁଛି।
ଝୁଳ ବହୁଛି। ଏଠି ପୁରା ଏମିତି ପୁରା ପଟେ ଘାସ, ସେଠି ପଟେ ଘାସ। ନେଇକି ଯାଅ ଯାଅ, ଆଉ ଲେଟ୍ କରନି।
ଫାଙ୍କା ଅଛନ୍ତି ମୋ ମୁଣ୍ଡରେ ଦିଟା ଦା ଧୋଇଛ।
ହୁଁ, ଉଠ ଉଠ, ହଁ।
ବାବୁ ଗଲେଣି ମନ୍ଦା କରିତେ, ଆଉ ମୁଁ ହେଉଛି ହାତରେ ଧରିଛି ମଞ୍ଜି। ଆପଣ ଭାବୁଥିବେ ଏ ମଞ୍ଜିଟା ମକା। ନା ନା, ଏଟା ମଣିଷ ଖାଇବା ମକା ନୁହଁ, ଏଟା ଗୋରୁ ଖାଇବା ମକା। ଗୋରୁ ତ ଖାଇବା ପାଇଁ ବହୁତ ଟେନସନ୍, କେତେ ଘାସ କାଟିବୁ। ସେଥିପାଇଁ ସୁଇସାଇଡ଼୍ର ମିଳିଥିଲା ଆଉ ମୁଁ ନେଇ ଆସିଛି। ଆଉ ବାବୁଙ୍କୁ କହିନି ଖାଲି ତୁମେ ମନ୍ଦା କାଟିଦିଅ, ଆଉ ମୁଁ ହେଉଛି ମଞ୍ଜି ଏରକ ପକାଇ ଦେଇକି ହାତ ମାରିଦେମି। ଆଉ ଭାତ ଏଠି ମୋର ବସେଇଛି। ଆଉ ବହୁତ ଆଜି ଟାଇମ୍ ହେଇଗଲାଣି, କିସ କରିମି। ଆଉ ମୁଁ କହିନି ଭାତଟା ବସେଇତେ ବସେଇତେ ମଞ୍ଜି ଦୁଇଟା ପକାଇଦିଏ। ଚୁଲି ମୋର ଜଳୁଛି, ଭାତ ହେଇ ଫୁଟି ଆସିଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ। ମୁଁ ଯାଉଛି ମଞ୍ଜିଟା ପକାଇଦେମି, ତା ମାନେ ସେଇ ଭିତରେ ମୁଁ ମଞ୍ଜିଟା ପକାଇ ଦେଇକି ପଳେଇ ଆସିମି। ଆଉ ବାବୁ ଆମର ଲାଗି ପଡ଼ିଛନ୍ତି କାମର, ମାନେ କେତେ ସୁନ୍ଦର ବଣ ସଫା କରି ପକାଉଛନ୍ତି। ଖାଲି ମାନେ କିଛି ନାହିଁ, ଘାସ ଖୋଲିତେ ହେବନି, ଖାଲି ଟିକେ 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 ଖୁସେଇ ଦିଅ, ମୁଁ ହେଉଛି ପକାଇଦେମି। କେତେ ସୁନ୍ଦର ବି ଏଇ ଲାଇନ୍ କରିଦେଇଛନ୍ତି ପୁରା, ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ଲାଇନ୍। ଏ ଲାଇନ୍ର ମୁଁ କ'ଣ କରିମି ନା, ମାନେ ଦୁଇ ପ୍ରକାର, ଗୋଟେ ଡାଲି ଭଳିଆ ମଞ୍ଜି ଆଉ ଗୋଟେ ଏଇଟା ନଟି। ମାନେ ଡାଲିଟା ଯେଉଁ ଡାଲି ଆମେ, ମୁଁ କହୁଥିଲି ବାବୁଙ୍କୁ ଏଇଟା ଡାଲି ଡାଲି, ବାବୁ ମୋତେ ତୁରା ହାଙ୍କିଲେ, କହିଲେ ନା ନା ଡାଲି ନୁହଁ, କିନ୍ତୁ ଏଇଟା ଘାସ, ମାନେ ନଟି ଘାସ। ଏ ଘାସ ଖାଇନେ ଗାଈ ବେଶୀ କ୍ଷୀର ଦେବ। ମାନେ ଗୋଟେ ଗୋଟେ ପକେଇମି ନା ମେଞ୍ଚେ ମେଞ୍ଚେ?
ଚାଙ୍ଖଡ଼ ଗୋଟେ ଗୋଟେ।
ଚାଙ୍ଖଡ଼େ ଗୋଟେ ଗୋଟେ ନା।
ଚାଙ୍ଖଡ଼େ ଗୋଟେ ଗୋଟେ ପକା।
ମୁଁ ତ ସବୁ ମିଶେଇକି ନେଇ ଆସିଛି।
ହଉ, ସବୁ ପକା, ସେଟା ଅଛି।
ଏଇ ରଙ୍ଗ ମୁଁ ପକେଇ ଦେଉଛି, ଏଇ ରଙ୍ଗ କରିକି ପକେଇଦେଲେ ନା ସେ ମାଟିଯିବ। ଯେ ରଙ୍ଗ କିସ ଘାସ ହେନେ ହେଲା, ମୋର ଗାଈ ଖାଇବା ଦରକାର। ଏଇଭଳିଆ କରିକି ସବୁ ମୁଁ ମଞ୍ଜି ହେରିକା ପକେଇକି ଯିମି, ଏଣେ ଭାତ ହେଇଯିବ, ଭାତ ଗାଳିମି, ନହେଲେ ଭାତ କଅଁଳିଯିବ, ଯାଉ ହେଇଯିବ।
ପକା।
ମୁଁ ଆଉ ଦୁଇଟା ଆଣେ, ସେ ମଞ୍ଜି ଦେହରେ ମିଶି ଯାଇଛି ନା।
ନଟି ମଞ୍ଜି।
ମାନେ ହଁ, ଟାଇମ୍ ଲାଗିବ ଖୋଲିତେ।
ଜିନିଷ ଦେଖିବା, ପକେଇଦେବା କିଛି ହଉ, ଦେଖିବା ଟ୍ରାଏଲ୍ ନେବା ଗୋଟେ ବର୍ଷ। କେବେଳେ ତ ଏ ଚାଷ କରିନି ତ, ନୂଆ ଟ୍ରାଏଲ୍ କରୁଛି, ଦେଖିବା କେମିତି କ'ଣ ହେଉଛି। ଯଦି ମଞ୍ଜିରେ ପଡ଼ୁଛି, ଯଦି ଘାସ ଭଲ ହେବ, ତାହେଲେ ଆମେ ଚାଷ ହିଁ ନିହାତି ହିଁ କରିବୁ।
ଘାସ ଚାଷ। ହଁ, ପ୍ୟାକେଟ୍ ଘିନି ଯାଇଛ?
ରୂପା।
କେତେ କମ୍ ଗୋଟେ ପତଳା ପକାଅ, ପତଳା ପକାଅ।
ଏଇଟା ପକେଇ ଦଉଛି। ସେ ତ ମାତିବ ତ, ଏତେ ଟେନସନ୍ କାହିଁକି?
ପଡ଼ୁଛି ନା ମେଞ୍ଚା ମେଞ୍ଚା।
କାହିଁକି ଏଇ ଗୋଟେ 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 ପଡ଼ିବ।
ସେ ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍ ଥାଉ।
ହୁଁ, ଏଇ ଗୋଟେ ଲାଇନ୍ ଏଇଟା ଥାଉ।
ଦେଖିବା ତାପରେ।
ଏଣିକି କରିନ କି?
ନା, ଏତିକି କରିବା ଆଗେ। ଏଇଠୁ ଯେତିକି ଘାସ ଅଛି ତ ଏତିକି କରିବା, ଏତିକି ପରେ ଛାଣିକି ତାପରେ ତା ଟ୍ରାଏଲ୍ କରିବା। ଏବେ ଚାଲିଛି। ହଁ, ହାତ ମାରିଦିଅ। ଗରମ ବି ପ୍ରବଳ ହେଉଛି, ଚାଲିଛି କାମ। ମଶା ଖାଉଛନ୍ତି ପୁରା, ଲାଗି ପଡ଼ୁଛନ୍ତି ପୁରା କାମରେ। ତାପରେ ଏପଟ ଲାଇନ୍ଟା ମକା ଗୋଟେ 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 ପକେଇବା।
ଗୋଟେ ଗୋଟେ ନୁହେଁ, ଦି ତିନିଟା ଦି ତିନିଟା ପକେଇଲେ।
ଏଠି ଯେ ଖଣ୍ଡେ ଫାଙ୍କା ରହିଲା ଏଇପଟଟା।
ସେଇଟା।
ଏଇଟା।
ସେଇଟା ଆଉ ଖାଲି ଖୁସେଇବାକୁ ଗୋଟେ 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 ମଝିରେ ପକେଇଦେବା।
ପକେଇଦେବା ନା ଫାଙ୍କା ରଖିବା?
କାହିଁକି ଫାଙ୍କା ରଖିବ?
ପକେଇଦେବା।
ପକେଇଦିଅ।
ସବୁ ପକେଇଦେବା।
ହୁଁ। କିଆର ତ ପକେଇଥାନ୍ତେ, ଯାହା କରିଥାନ୍ତେ।
ମଶା, ମଶା। ମଶା ଖାଇଗଲେ, ଉଫ୍।
2 ଦିନ ପରେ ପାଣି ଫୁଲ ହେଇଯିବ, କିଆରି ଭର୍ତ୍ତି ହେଇଯିବ।
ଏଇ କଟିଯିବ, କେଇଠିକି ଆଇଛୁ? ସ୍କୁଲ ଆଇଛୁ? ଦେଖୁଛ କେରକ ମେଘ ହଉଛି? ହଁ, ପଳା, ଅଣ୍ଡା ଭାତ ଖାଇଦେଇ ଶୋଇ ପଡ଼ିବୁ। ତୁ କିସ ଏଇ ଚକଟା ଘିନିକି ଆଇଛୁ ନା ସ୍କୁଲକୁ?
ନା, ସ୍କୁଲ ଆସିନି, ବୁଲତେ ଆସିଛି।
ବୁଲତେ ଆସିଛୁ? ଏଇ ଚକଟା ଘିନିକି ଆଇଛୁ ବୁଲତେ? ତୁ କାହିଁ ଏଠି ବସିଛୁ?
ମେଘ ପକଉଛି।
ମେଘ ପକଉଛି, ଘରକୁ ପଳଉନୁ, ଅଣ୍ଡା ଭାତ ଖାଇଦେଇ ଶୋଇ ପଡ଼ିବ, ପଳା। ହଁ ନା, ହେଇଲୋ ଲୋ, ମେଘ ହଉଛି। ହଁ ନା, ତୁ ପଳା। ମେଘ ପକଉଛି ପରା, ମତେ ବି ଦେଖା ହଉଛି। ମତେ ତତେ ଦିଟା ଆଖିରେ ଦେଖା ହଉଛି ନା, ମତେ ଚାରିଟା ଆଖିରେ ଦେଖା ହଉଛି। ହେଇଲୋ ନା, ମେଘ ପକଉଛି, ଆଜି ହବନି। ହବ, ଛୁଆ ତ ଜାଣିଛନ୍ତି ସ୍କୁଲ ହବ। ଆଉ ମେଘ ହେନେ ବି ଛୁଆ ଆସୁଛନ୍ତି ସ୍କୁଲକୁ। ଏଇ ଛୁଆ ଠିକ୍, ଇଏ ଠିକ୍ ପାଠ ପଢ଼ିବ। ମାଲୋ, ତୁ ଗାଧେଇଛୁ ନା? ନା, ତୁ ଗାଧେଇନୁ। ହେ, ମିଛ କଥା କହୁଛୁ। ଏ ମେଘରେ ତୁ ଗାଧେଇନୁ। ଇଏ ତାର ଉଦା ହେଇକି ଆଇଛି, ଏଇ ମୁଣ୍ଡରେ ହେଇ ପାଣି ମାରିଦେଇଛି। ଯା, ଛାଡ଼ିଗଲାଣି ମେଘ, ଯାଉନୁ। ହେଁ, ସ୍କୁଲ ଖୋଲା ହେଇନି। ଆଜି ଅଣ୍ଡା ଭାତ ନା ସୋୟାବିନ ବଡ଼ି ଭାତ? ଅଣ୍ଡା। ସେଇଥିପାଇଁ ପଳେଇ ଆଇଛ ମେଘର ଅଣ୍ଡା ଖାଇତେ ରେ। ହେଁ, ଇଏ ଅଣ୍ଡା ଖାଇତେ ପଳେଇ ଆଇଛନ୍ତି ମେଘରେ। ସ୍କୁଲ ଖୋଲା ହେଲାଣି, ଧା ଧା ଧା, ଖୋଲା ଅଛି ନା? ଧା। ଏଇ ଅଣ୍ଡା, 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 ହଁ, ଅଣ୍ଡା, ଅଣ୍ଡା। ଆଜି ମାନେ ପାଗର ଆଜି ପୁରା ଧା ଧା ଧା। ତରକାରୀ ଘିନି ଖାଇ ହେଲାନି ନା? ହଁ, ଫେର ଆଳୁ ଭାଜିତେ ବସିଗଲ।
ତୁମ ପୁଅର ଯୋଉ ନୀଳା ବାବା, ତୁମ ପୁଅ ତ ଖଣ୍ଡେ ଆଉ।
ତମେ ତାକୁ ଟିକେ ବୁଝି ଦେଇଥିଲେ ସେ ବୁଝିଥାନ୍ତା ନା।
ଖାଇବା ଯେବେ ଟିକେ ଠିକ ଟିକେ ଥିବ, ତାହେଲେ ସବୁ ଠିକ। ତମେ କମ ନାହିଁ, ସେ ଛୁଆକୁ।
ତମେ ତାକୁ କହିଦେଇଥିଲେ ସେ ହେଇଥାନ୍ତା ନା। ନିଅ, ପିନି।
ଛୁଆଟା ମତେ ଏତେ ହଇରାଣ କରୁଛୁ।
ଖସିଲା, ପିନି।
ରୁହ ଟିକେ। କେଇଠି ବେତାଳିଆ କରିଛି, ରୁହ ଟିକିଏ।
ହେଇଲୋ, ଛାୟା ପିନ୍ଧୁ ନା କିସଲ? ଛାୟା ପିନ୍ଧି ତୋର ସର୍ଟ ପ୍ୟାଣ୍ଟ ପିନ୍ଧିଦେଲୁନି? ସର୍ଟ ପ୍ୟାଣ୍ଟ ନ ପିନ୍ଧିକି ସେ ଗୋଟେ ଜେଜେମା ଛାୟାକୁ କ'ଣ ନେଇକି ଗଳେଇ ପକେଇଛି। ଉଠୁଛନ୍ତି, ସତ କଥା କହ।
ହଁ, ଗୋଟେ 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 ଉଠୁଛନ୍ତି।
ଗୋଟେ ଗୋଟେ ଉଠୁଛନ୍ତି।
ହଁ, ମାଛ ହେଠି।
ହେଇଥିଲ। ଉଠିଲାନି?
ହଁ।
ଏଇ ଏଇ ମେଘରେ ଉଠୁଛନ୍ତି?
ସତର। ହଁ।
ଖାଳି ନେବା, ଖାଳି ନେବା ନା ଜାଲ ନେବା?
ଜାଲ।
ଜାଲ କାହିଁ? ଜାଲ, ଚାଲ ଚାଲ।